ନୀଳଗିରି ବ୍ଲୁଲେକ ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ, ମହିଳାଙ୍କ ସମେତ 6 ଜଣ ଗିରଫ। ପାରିବାରିକ ବିବାଦକୁ କେନ୍ଦ୍ର କରି ଭାଇ ତାଙ୍କର ସାନ ଭାଇକୁ ସୁପାରି କିଲର ଲଗାଇ ହତ୍ୟା କରିବା ଓ ଏହି ଘଟଣା ସମ୍ପର୍କରେ ଜାଣିଥିବା ଅନ୍ୟ ଏକ ଯୁବକଙ୍କୁ ମଧ୍ୟ ହତ୍ୟା କରି ଦୁଇ ଜଣଙ୍କର ମୃତଦେହକୁ ବ୍ଲୁ ଲେକ୍କୁ ଫିଙ୍ଗିଦେବା ଘଟଣାର ଭାଇ ଭାଉଜଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
କେୟାରଫୁଲି ନେଇକି ଯିବ, ପ୍ରପରଲି ଗାର୍ଡ କରିକି।
ଏନେଇ ଶୁକ୍ରବାର ଅପରାହ୍ନ 3ଟା ବେଳେ ଡିପିଓ ଅଫିସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶ୍ରୀମତୀ ନାଥ ସୂଚନା ଦେଇ କହିଲେ ଯେ ଗତ ଫେବୃଆରୀ 6 ତାରିଖ ଦିନ ନୀଳଗିରି ଥାନା ମିତ୍ରପୁର ସ୍ଥିତ ବ୍ଲୁ ଲେକ୍ ଠାରେ ରକ୍ତଛିଟା ସହ ଗୋଟିଏ ବାଇକ୍ ଓ ଜୋତା ଦେଖିବାକୁ ମିଳିଥିଲା।
କେୟାରଫୁଲି ନେଇକି ଯିବ, ପ୍ରପରଲି ଗାର୍ଡ କରିକି।
ଏହି ଘଟଣା ପରେ ନୀଳଗିରି ଥାନା କାଂସ ଅଞ୍ଚଳର ବିଜୟ ରାଉତ ତାଙ୍କର ସାନ ଭାଇ ଭବାନୀ ରାଉତ ମିଶିଥିବା ନେଇ ଅଭିଯୋଗ କରିଥିଲେ। ଘଟଣାର 3 ଦିନ ପରେ ବ୍ଲୁ ଲେକ୍ରୁ ଭବାନୀ ଓ ତାଙ୍କର ସାଙ୍ଗ ମନୋରଞ୍ଜନ ମହାପାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ତଦନ୍ତ ପରେ ଅଭିଯୋଗକାରୀ ତଥା ମୃତ ଭବାନୀର ସାନ ଭାଇ ବିଜୟ ତାଙ୍କର ସ୍ତ୍ରୀ ଓ 4 ଜଣ ସୁପାରି କିଲରକୁ ଗିରଫ କରିଛି। ଏହି ଘଟଣାର ଜଣେ ଫେରାର ଥିବାର ଏସ୍ପି କହିଛନ୍ତି। ତେବେ ହତ୍ୟା ପଛରେ ଜମିବାଡ଼ି ଓ ଟଙ୍କା ଲେଣଦେଣ କାରଣରୁ ବଡ଼ ଭାଇ ସାନ ଭାଇକୁ ମାରିବା ସହ ଘଟଣା ବିଷୟରେ ଜାଣି ନେଇଥିବା ଅନ୍ୟ ଜଣେ ସାଙ୍ଗକୁ ମଧ୍ୟ ହତ୍ୟା କରିଥିବା ସୂଚନା ମିଳିଛି।
ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି, ସେ ହିଁ ଆମର ଏଥିରେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ଡିଟେଲ୍ ଇନଭେଷ୍ଟିଗେସନରେ ଏଇଟା ଆମର ବାହାରିକି ଆସିଛି। ସିଏ ନିଜ ଭାଇକୁ ମାରିବା ପାଇଁ ସିଏ ଆଉ ତାଙ୍କ ୱାଇଫ୍ ପାଞ୍ଚ ଜଣ ସୁପାରି କିଲରକୁ କଣ୍ଟ୍ରାକ୍ଟ ଦେଇଥିଲେ। 1,40,000ର ଏଇ କଣ୍ଟ୍ରାକ୍ଟଟା ସେ ଦେଇଥିଲେ। ଏଇ 1,40,000ରୁ 70,000 ଆମେ ରିକଭରି କରିଦେଇଛୁ। ଟୋଟାଲ୍ ପାଞ୍ଚ ଜଣ ଭିତରୁ ଚାରି ଜଣ ଆକ୍ୟୁଜ୍ ମଧ୍ୟ ଆପ୍ରିହେଣ୍ଡ ହେଇଛନ୍ତି। ଟୋଟାଲ୍ ଆମର 4 + 2, ଛଅ ଜଣ ଆକ୍ୟୁଜ୍ ଏଥିରେ ଆମର ଆପ୍ରିହେଣ୍ଡ ହେଇଛନ୍ତି। 3 ଦିନ ପରେ ବ୍ଲୁ ଲେକ୍ ଭିତରୁ ଓଡ୍ରାଫ୍ ଆଉ ଫାୟାର ଟିମ୍ ବହୁତ କଷ୍ଟ କରି ଖୋଜିଥିଲେ, ତାପରେ ବି ମିଳିନଥିଲା। ଫାଇନାଲି ଆଜି ସକାଳେ ଆମକୁ ବଡି ମିଳିଛି। ତାର ଡିଟେଲ୍ ଇନଭେଷ୍ଟିଗେସନ୍ ଚାଲିଛି।
ମ୍ୟାଡ଼ାମ୍, ଯେ କମ୍ପ୍ଲେନ୍ ହେଉଛି ତା ଭାଇ ଏବଂ ସେ ହିଁ ମୁଖ୍ୟ ଅଭିଯୁକ୍ତ, ପୋଲିସକୁ କେମିତି ସନ୍ଦେହ ହେଲା?
ଆମକୁ ଯେତେବେଳେ ଇନିସିଆଲି ଟାଇମ୍ରେ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କରୁଥିଲୁ, ଗୋଟେ ଏଇଟା kind of a blind murder case ଥିଲା। ଯେତେବେଳେ ଆମେ ଇଣ୍ଟରୋଗେସନ୍ କଲାବେଳକୁ କମ୍ପ୍ଲେନାଣ୍ଟର ବହୁତ ସାରା ଷ୍ଟେଟମେଣ୍ଟସ୍ ଟାଲି କରୁନଥିଲା। ତାପରେ ଆମ ଗୋଟେ ସୋର୍ସ ବେସ୍ରୁ ଆମକୁ ଇନଫର୍ମେସନ୍ ଆସିଲା କି ପସିବିଲିଟି ଅଛି କି ତା ଭାଇର ଇନଭଲଭମେଣ୍ଟ ଅଛି। ତାପରେ ଆମେ ଡିଟେଲ୍ ଇଣ୍ଟରୋଗେସନ୍ ଯେତେବେଳେ ତାକୁ ଆଉ ତା ୱାଇଫ୍କୁ କ୍ରସ୍ କରିକି କଲୁ, ତ ପୁରା ଜିନିଷଟା ଖୋଲିକି ବାହାରିକି ଆସିଲା।
ତ ହତ୍ୟା କରିବାର ବା ଯୋଉ ସୁପାରି ଦେବାର ମୁଖ୍ୟ କାରଣଟି କ'ଣ?
ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍କୁ ନେଇକି ଏଇଟା ସୁପାରିଶ ଦେଇଥିଲେ। ତାଙ୍କର ମନିଟାରୀ ମ୍ୟାଟରକୁ ନେଇକି ମୋଷ୍ଟଲି ତାଙ୍କର ଗ୍ରିଭେନ୍ସ ଥିଲା।
ସ୍ପେଶାଲି ମ୍ୟାଡ଼ାମ୍ କ'ଣ?
ମ୍ୟାଡ଼ାମ୍, ଭାଉଜଙ୍କର କ'ଣ ସମ୍ପୃକ୍ତି ରହିଛି ଯାହାକି ତମକୁ ଇଏ କରାଯାଇଛି?
ତ ଭାଉଜ ଆଉ ଭାଇ ଦୁଇ ଜଣ ଯାକ କମ୍ପ୍ଲିଟ୍ ଇନସିଡେଣ୍ଟ ବିଷୟରେ ଆଗରୁ ଅବଗତ ଥିଲା। ଭାଉଜଙ୍କର ଇନଭଲଭମେଣ୍ଟ ଏଣ୍ଟାୟାର ଷ୍ଟାର୍ଟିଂରୁ ଲାଷ୍ଟ ଯାକେ ଅଛି।
ସେମାନେ ସ୍ୱୀକାର କରିଛନ୍ତି?
କନଫେସନାଲ ଷ୍ଟେଟମେଣ୍ଟ ସେମାନେ ଦେଇଛନ୍ତି, ପ୍ଲସ୍ ଆଲଙ୍ଗ ୱିଥ୍ ଇଟ୍ ଆମର ବାକି କୋରୋବୋରେସନାଲ ଏଭିଡେନ୍ସ ମଧ୍ୟ ଅଛି।
ତ ସୁପାରି କେତେ ଟଙ୍କାରେ ମ୍ୟାଡ଼ାମ୍ କରାଯାଇଥିଲା?
ମ୍ୟାଡ଼ାମ୍, ଅଲଗା କିଛି ଦିଗ ଅଛି କି ନାହିଁ, ସେ ଦିଗ ବି ଦେଖାଯାଉଛି?
1,40,000 ଟୋଟାଲ୍ ସୁପାରି ଦିଆହେଇଥିଲା।
ମ୍ୟାଡ଼ାମ୍, ଅଲଗା କିଛି ଦିଗ ଆସିଛି କି ଏଥିରେ କିଛି ଦେଖାଯାଇଛି ଏଥିରେ?
ନାଇଁ, ଅନ୍ୟ କୌଣସି ଏବେ ଯାଇନି। ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି। This is just the first day, but ଯେତିକି ଆମର ଇଣ୍ଟରୋଗେସନ୍ ରହିଛି, ଅଲମୋଷ୍ଟ ସବୁ ତଥ୍ୟ କ୍ରସ୍ ମ୍ୟାଚ୍ କରୁଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।